ପିଲାମାନେ ନମସ୍କାର। ଆଜିର ଏଇ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଓଡ଼ିଆ ବର୍ଣ୍ଣ ଓ ଧ୍ୱନି, ସେ ବିଷୟରେ ଆମେ ଆଲୋଚନା କରିବା ଏବଂ ପ୍ରତ୍ୟେକର ଡେଫିନେସନ ବା ସଂଜ୍ଞା ଆମେ ଜାଣିବା। ଧ୍ୱନି, ବର୍ଣ୍ଣ କାହାକୁ କୁହନ୍ତି, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହନ୍ତି, ସେ ବିଷୟରେ ଜାଣିବା। କେତୋଟି ସ୍ୱରବର୍ଣ୍ଣ ଅଛି ଓ କେତୋଟି ବ୍ୟଞ୍ଜନ ବର୍ଣ୍ଣ ଅଛି ତାକୁ ଜାଣିବା। ସର୍ବମୋଟ କେତୋଟି ବର୍ଣ୍ଣ ଅଛି ଓଡ଼ିଆ ଅକ୍ଷରରେ ବା ଓଡ଼ିଆ ବର୍ଣ୍ଣବୋଧରେ ବା ଓଡ଼ିଆରେ କେତୋଟି ବର୍ଣ୍ଣ ଅଛି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଓଡ଼ିଆ ବର୍ଣ୍ଣ ଓ ଧ୍ୱନି ବିଷୟରେ ଜାଣିବା ପୂର୍ବରୁ ଆମକୁ ପ୍ରଥମେ ଧ୍ୱନିର ସଂଜ୍ଞା ବିଷୟରେ ଜାଣିବା। ଧ୍ୱନି କ'ଣ ନା ଆମ ଚାରିପାଖରେ ଘଟୁଥିବା ଯେକୌଣସି କମ୍ପନରୁ ଆମ କାନକୁ ଯାହା ଶୁଣାଯାଏ ତାହାକୁ ଧ୍ୱନି କହିବା। ଆମ ଚାରିପାଖରେ ଘଟୁଥିବା ଯେକୌଣସି କମ୍ପନରୁ ଆମ କାନକୁ ଯାହା ଶୁଣାଯାଏ, ଯାହା କିଛି ଶବ୍ଦ ବା ଯାହା କିଛି କମ୍ପନ ସୃଷ୍ଟି ହେଲା, ତାହା ଯଦି ଆମ କାନ ପାଖକୁ ଆସିଲା, ସେଟା ହେଉଛି ଧ୍ୱନି। ଧର ପବନର ଶୁଁ ଶୁଁ ଶବ୍ଦ ବା ଫୁସଫାସ ଶବ୍ଦ, କୌଣସି ଗୋଟିଏ ଶବ୍ଦ ଯଦି ଆମ କାନକୁ ଆସିଲା, ସେଟା ହେଉଛି ଧ୍ୱନି। ବର୍ଣ୍ଣ କାହାକୁ କହିବା ନା ଉଚ୍ଚାରିତ ଧ୍ୱନିକୁ ଚିହ୍ନିବା ଓ ରୂପ ଦେବାର ବିଧି ବା ଉପାୟକୁ ବର୍ଣ୍ଣ କହନ୍ତି। ଯେଉଁ ଧ୍ୱନିଟା ଆମେ ଉଚ୍ଚାରଣ କଲେ ସେଇଟାକୁ ଲେଖିବା ବା ତାକୁ ଯେଉଁ ରୂପ ଦେବା ବା ଲେଖିବା ଯେ ପ୍ରକ୍ରିୟାଟାକୁ ବା ଉପାୟକୁ ଆମେ କହିବା ବର୍ଣ୍ଣ। ତେଣୁ ବର୍ଣ୍ଣକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛନ୍ତି। ଗୋଟେ ସାଧାରଣ ଉପାୟରେ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରୁଛନ୍ତି। ଗୋଟେ ହେଲା ସ୍ୱରବର୍ଣ୍ଣ, ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କାହାକୁ କୁହାଯାଏ ନା ଅନ୍ୟ ଧ୍ୱନିର ସାହାଯ୍ୟ ନ ନେଇ ସ୍ୱାଧୀନ ଭାବରେ ବିନା ବାଧାରେ ଉଚ୍ଚାରିତ ହେଉଥିବା ସାଙ୍କେତିକ ଲିଖନ ରୂପକୁ ସ୍ୱରବର୍ଣ୍ଣ କହନ୍ତି। ଅନ୍ୟ କୌଣସି ଧ୍ୱନିର ସେ ସାହାଯ୍ୟ ନେବନି, ସ୍ୱାଧୀନ ଭାବରେ ବିନା ବାଧାରେ ସେ ଉଚ୍ଚାରିତ ହେବ, ସ୍ୱାଧୀନ ଭାବରେ ସେ ଉଚ୍ଚାରିତ ହେବ, କାହାର ସାହାଯ୍ୟ ନେବ ନାହିଁ। ସେଇ ଯେଉଁ ସାଙ୍କେତିକ ଲିଖନ ରୂପଟା ଆମେ ଯେଉଁ ଲେଖିକି ଯେଉଁ ଦର୍ଶେଇବା, ସେଇଟା ହେଲା ସ୍ୱରବର୍ଣ୍ଣ। ଉଦାହରଣ ସ୍ୱରୂପ ଆମେ ସ୍ୱରବର୍ଣ୍ଣ ଏଗୁଡ଼ିକ ଜାଣିଲେ ଅ ଜାଣିବା। ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ୱ, ଔ, ଏଗୁଡ଼ିକ ଆମେ ଲିଖିତ ରୂପରେ ବାସ୍ତବରେ ଆମେ ଲେଖୁଛନ୍ତି ଏଇ ସ୍ୱରବର୍ଣ୍ଣ ଗୁଡ଼ିକୁ। ତାହେଲେ ଏଇଠୁ ଜାଣିଲେ ଯେ ସମୁଦାୟ ସ୍ୱରବର୍ଣ୍ଣ ସଂଖ୍ୟା 11ଟି। 1, 2, 3, 4, 5, 6, 7, 8, 9, 10, 11। ଆମେ 11ଟି ସ୍ୱରବର୍ଣ୍ଣକୁ ଆମେ ଲେଖୁଛନ୍ତି, କିନ୍ତୁ ବାସ୍ତବରେ କେତୋଟି ସ୍ୱରବର୍ଣ୍ଣ ଉଚ୍ଚାରିତ ହେଉଛି ନା ଓଡ଼ିଆରେ ଉଚ୍ଚାରିତ ହେଉଛି ସ୍ୱରବର୍ଣ୍ଣ ହେଉଛି ଧ୍ୱନି ରୂପରେ ଆମେ ଉଚ୍ଚାରଣ କରୁଛନ୍ତି 8ଟି। ସେଟା କିଏ କିଏ ନା ଅ, ଆ, ହର୍ଷେଇ, ହର୍ଷଉ, ଏ, ଐ, ୱ, ଔ। ବାଦ ପଡ଼ିଗଲା କିଏ ନା ଦୀର୍ଘଇ, ଦୀର୍ଘଉ, ରୁ, ଏମାନେ ବାଦ ପଡ଼ିଗଲେ ହେଲା। ତେଣୁ ସମୁଦାୟ ସ୍ୱରବର୍ଣ୍ଣ ସଂଖ୍ୟା ହେଲା 11ଟି। ମୋତେ କମେଣ୍ଟସରେ ଆସିଥିଲା ଯେ ଟୋଟାଲ ଓଡ଼ିଆରେ କେତୋଟି ଆଲଫାବେଟ୍ ବା ବର୍ଣ୍ଣ ଅଛି। ତେଣୁ ବର୍ତ୍ତମାନ ଆମେ ସ୍ୱରବର୍ଣ୍ଣରେ 11ଟି ପାଇଲେ। ବ୍ୟଞ୍ଜନ ବର୍ଣ୍ଣ କାହାକୁ କହିବା? ଦେଖ, ଧ୍ୱନିର ଲିଖନ ରୂପକୁ ବ୍ୟଞ୍ଜନ ବର୍ଣ୍ଣ କହନ୍ତି। ଧ୍ୱନିଟାକୁ ଯେଉଁ ଆମେ ଲେଖିଲେ, ଯେଉଁ ଦର୍ଶାଇଲେ, ଗୋଟେ ରୂପ ଦେଲେ, ସେଇଟା ହେଉଛି ବ୍ୟଞ୍ଜନ ବର୍ଣ୍ଣ। ବା ସ୍ୱରଧ୍ୱନିର ସାହାଯ୍ୟରେ ଉଚ୍ଚାରିତ ଧ୍ୱନି ଗୁଡ଼ିକୁ ବ୍ୟଞ୍ଜନ ବର୍ଣ୍ଣ କହନ୍ତି। ସ୍ୱର ଧ୍ୱନି ମାନେ ଏଇ ଯେଉଁ ଅ, ଆ, ହର୍ଷେଇ, ଦୀର୍ଘ ୟାକୁ ବ୍ୟବହାର କରି ଯେଉଁ ବର୍ଣ୍ଣ ଗୁଡ଼ିକୁ ଆମେ ଉଚ୍ଚାରିତ କରନ୍ତି, ସେଇଟା ବ୍ୟଞ୍ଜନ ବର୍ଣ୍ଣ ଅଟେ। ସମୁଦାୟ ବ୍ୟଞ୍ଜନ ବର୍ଣ୍ଣ ହେଲା ପିଲାମାନେ 39ଟି। ସମୁଦାୟ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତୋଟି? 39ଟି। କେମିତି ଜାଣିବା ନା ହଳନ୍ତ କ, ହଳନ୍ତ ଖ, ହଳନ୍ତ ଗ, ହଳନ୍ତ ଘ, ସବୁରେ ହଳନ୍ତ ଲାଗିବ। ଉଁ, ଚ, ଛ, ଜ, ଝ, ନିୟ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ ତ, ଥ, ଦ, ଧ, ଦନ୍ତେନ ପ, ଫ, ବ, ଭ, ମ, ୟ, ର, ଳ, ଲ, ୱ, ତାଲବେଶ, ମୂର୍ଦ୍ଧନ୍ୟ ଦନ୍ତେଶ, ହ, କ୍ଷ, ୟ, ଅନୁସାରେ ବିସର୍ଗ, ଚନ୍ଦ୍ରବିନ୍ଦୁ। ଆମେ ଏଇ ଯେଉଁ ଦୁଇଟା ଯେଉଁ ଡ, ଢ, ଏଟା ହେଉଛି ଢର ରୂପ। ତେଣୁ ଏ ଦୁଇଟାକୁ ଆମେ ହିସାବକୁ ନେଇନାହାନ୍ତି। ଟୋଟାଲ ଉପରେ ହିସାବକୁ ନେଲେ 39ଟି। 39ଟି ଭିତରେ ଏଇ ଯେଉଁ କ୍ଷ ରହିଲା, ସେ କ୍ଷ ହେଉଛି ମିଶ୍ରିତ ଅକ୍ଷର ବା ମିଶ୍ରିତ ବର୍ଣ୍ଣ, ଯେଉଁଟା ମିଶିକରି ସେଟା ହେଉଛି ମିଶ୍ରିତ ବର୍ଣ୍ଣ। ସେ ମିଶ୍ରିତ ବର୍ଣ୍ଣ ମୁଁ ପରବର୍ତ୍ତୀ ପିରିୟଡ଼କୁ ନେଇକି ଆସିବି, କ'ଣ କାହାକୁ କୁହନ୍ତି। ତେଣୁ ଓଭରଅଲ୍ 39ଟି ବ୍ୟଞ୍ଜନ ବର୍ଣ୍ଣ ରହିଛି। ସେଇ 39ଟି ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରୁ କେଉଁ ଏଗୁଡ଼ିକ ଲିଖନ ଆକାରରେ ଆମେ ଲେଖନ୍ତି, କିନ୍ତୁ କେଉଁଗୁଡ଼ିକୁ ଆମେ ଉଚ୍ଚାରଣ କରିପାରିବା ଓଡ଼ିଆରେ, କେଉଁଗୁଡ଼ିକୁ ଉଚ୍ଚାରିତ କରିପାରିବା ନାହିଁ। ଉଚ୍ଚାରଣ କରିପାରିବା ନାହିଁ ହେଲା ଉଁ, ଞ୍ଜ, ଜ୍ୟ, ତାଲବେଶ, ମୂର୍ଦ୍ଧନ୍ୟଶ। ଏଇ ଯେଉଁ 1, 2, 3, 4, 5ଟି ଏଇ ହଳନ୍ତ ସବୁରେ ଲାଗିଛି, ଏଗୁଡ଼ିକୁ ଛାଡ଼ି ଅନ୍ୟ ସମସ୍ତ ଯାହା ରହିଲା ତାକୁ ଆମେ କ'ଣ କୁହନ୍ତି, ଉଚ୍ଚାରିତ କରିପାରିବା। ସେ ଉଚ୍ଚାରଣ ଭିତରେ ଆହୁରି ରହିଛି ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏଗୁଡ଼ିକ ଆଶ୍ରିତ ଉଚ୍ଚାରିତ ଧ୍ୱନି ଗୁଡ଼ିକ ହେଲେ, ମାନେ ଆଶ୍ରୟ ନେଇକି ଏଇ ହେଉଛି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହୁଅନ୍ତି। ଡାଇରେକ୍ଟ ଆମେ ସିଧାସଳଖ ଏହାକୁ ଆମେ ଅକ୍ଷରରେ ବ୍ୟବହାର କରିପାରିବା ନାହିଁ। କୌଣସି ଗୋଟିଏ ବର୍ଣ୍ଣକୁ ନେଇ ଆମେ ଏହାକୁ ବ୍ୟବହାର କରି ଆଶ୍ରା କରିକି ଏମାନେ ଉଚ୍ଚାରିତ ହୁଅନ୍ତି। ଅର୍ଥାତ କରେ ଅନୁସାର କଂ, କକୁ ବ୍ୟବହାର କରିବାରୁ ଅନୁସାର ଲାଗିବାରୁ ହେଉଛି କ'ଣ ହେଲା, କଂ ହେଲା। ତେଣୁ କ ନଥିଲେ ଅନୁସାର ଉଚ୍ଚାରଣ ହେଇପାରିବ ନାହିଁ। ସେଇଭଳିଆ ଏମାନେ ଆଶ୍ରୟ ନେଇକି ଏମାନେ ଉଚ୍ଚାରିତ ହୁଅନ୍ତି। ତେଣୁ ଏଇଠୁ ଜାଣିଲେ, ଉଚ୍ଚାରଣ ଦୃଷ୍ଟିରୁ ଆମେ ଜାଣିଲେ ମୋଟ ସ୍ୱର ଧ୍ୱନି ବା ଉଚ୍ଚାରିତ ଧ୍ୱନି ହେଲା 8ଟି, ବ୍ୟଞ୍ଜନ ବର୍ଣ୍ଣ ଯାହାକୁ ଧ୍ୱନି ମାନେ ଯେଉଁଟା ଉଚ୍ଚାରିତ ଧ୍ୱନି ହେଲା 33ଟି। 33ଟି କେମିତି ହେଲା? ଏଇ କ୍ଷଟାକୁ ବାଦ ଦେଲେ ଆଉ ଆମର ଏଇ ଯେଉଁ 5ଟି ରହିଲା ଯେଉଁ ଉଚ୍ଚାରିତ ହେବ ନାହିଁ, ତାକୁ ବାଦ ଦେଲେ 5 1 6। ଏଇ ଯେଉଁ କ୍ଷଟାକୁ ବାଦ ଦେଲେ ଇଏ ହେଲା 5ଟି, କ୍ଷ ହେଲା 6ଟି, ମିଶିକି 6ଟି। 39ରୁ 6 ପଳେଇନେ 33ଟି ହେଉଛି ବ୍ୟଞ୍ଜନ ଧ୍ୱନି ସଂଖ୍ୟା, ଯେଉଁଟାକି ଆମେ ଉଚ୍ଚାରଣ କରନ୍ତି। ତେଣୁ ଉଚ୍ଚାରଣ ସ୍ୱରୂପ ଆମେ ସ୍ୱରଧ୍ୱନି 8ଟି, ବ୍ୟଞ୍ଜନ ଧ୍ୱନି ହେଉଛି 33ଟି, ଏଗୁଡ଼ିକ ହେଉଛି ମିଶିକି ହେଲା 41ଟି ହେଲା ଉଚ୍ଚାରଣ ଦୃଷ୍ଟିରୁ ଓଡ଼ିଆରେ। କିନ୍ତୁ ବାସ୍ତବରେ ଆମର ଯଦି ଆମେ ବର୍ଣ୍ଣକୁ ଲିଖନୀ ଦୃଷ୍ଟିରୁ ଦେଖିବା, ଲେଖିବା ଦୃଷ୍ଟିରୁ ଆମେ ବିଚାର କରିବା, ତାହେଲେ ମୋଟ ବର୍ଣ୍ଣ ସଂଖ୍ୟା ବା ଆଲଫାବେଟ ସଂଖ୍ୟା ହେଲା ସ୍ୱରବର୍ଣ୍ଣ ଥିଲା 11ଟି ଆଉ ବ୍ୟଞ୍ଜନ ବର୍ଣ୍ଣ ହେଲା 39ଟି, ଟୋଟାଲ ମିଶିକି ହେଲା 50ଟି। ଆମର ସର୍ବମୋଟ ଓଡ଼ିଆରେ 50ଟି ବର୍ଣ୍ଣ ଆମେ ଲେଖୁଛନ୍ତି ହେଲା। ତେଣୁ ପିଲାମାନେ, ବର୍ତ୍ତମାନ ମୁଁ ଏଇ ଭିଡ଼ିଓରେ ବା ଏଇ କ୍ଲାସରେ ତୁମମାନଙ୍କୁ ଜଣେଇଦେଲି ଯେ ଓଡ଼ିଆରେ ସର୍ବମୋଟ କେତୋଟି ବର୍ଣ୍ଣ ଅଛି। ତମେମାନେ ଜାଣିପାରିଲେ ଯେ 50ଟି ବର୍ଣ୍ଣ ଅଛି ଲେଖିବା ହିସାବରେ, ଲିଖନୀ ହିସାବରେ। କିନ୍ତୁ ଉଚ୍ଚାରଣ ଦୃଷ୍ଟିରୁ ଆମେ କେତୋଟି ବର୍ଣ୍ଣ ଲେଖୁଛନ୍ତି? 41ଟି ବର୍ଣ୍ଣ ଆମେ ବ୍ୟବହାର କରୁଛନ୍ତି। ତେଣୁ ମୋର ଏଇ କ୍ଲାସରେ ପଢ଼େଇଥିବା ବିଷୟଟି ବା ତଥ୍ୟଟି ଯଦି ତୁମମାନଙ୍କୁ ପସନ୍ଦ ଆସୁଥାଏ, ତାହେଲେ ମୋର ଏଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।